ଦେଖନ୍ତୁ, ମୁଁ ଏବେ NH 60 ଫୁଲାଡ଼ି ପାଖରୁ ଯାଉଛି ଆମର ଶହୀଦ ବାଘାଯତୀନ ଶହୀଦ ପୀଠ, ଯେଉଁଟା ରକ୍ତତୀର୍ଥ କୁହାଯାଏ, ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଚଷାଖଣ୍ଡ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚଷାଖଣ୍ଡ ଗ୍ରାମରେ ଅବସ୍ଥିତ। ସେଠାର ରାସ୍ତା ଆଉ ତା'ର ପାରିପାର୍ଶ୍ୱିକ ଅବସ୍ଥିତି, ସେ ବିଷୟରେ ମୁଁ ଆପଣମାନଙ୍କୁ ସମ୍ୟକ ସୂଚନା ଦେବାକୁ ଯାଉଛି ଏବଂ ଭିଡ଼ିଓ କଲିଂ ମଧ୍ୟ କରୁଛି। ଏଇଠାରୁ ଆମେ ଯିବା ଶହୀଦ ବାଘାଯତୀନଙ୍କ ରକ୍ତତୀର୍ଥ ସ୍ମୃତିପୀଠ ଅଛି, ଶହୀଦ ପୀଠ, ଯେ 5 ଜଣ ବୀର ଯବାନ ଖାଲି ଏ ଓଡ଼ିଶା ମାଟିର ନୁହେଁ, ସାରା ଭାରତବର୍ଷ ଗର୍ବ ଏବଂ ଗୌରବ, ବିଶ୍ୱ ମଧ୍ୟ ତାକୁ ଜାଣିଛି। ଏ ହେଉଛୁ ବାଲେଶ୍ୱର ମାଟି। ଏ ବାଲେଶ୍ୱରର ଚଷାଖଣ୍ଡ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚଷାଖଣ୍ଡ ଗ୍ରାମ ନିକଟ ଦେଶୁଆ ପୋଖରୀ ତାଙ୍କର ପୀଠ ଅଛି। ଏହା ରେମୁଣା ବ୍ଲକ ଅନ୍ତର୍ଗତ। ବର୍ତ୍ତମାନ ଆମେ NH 60 ସେ ଫୁଲାଡ଼ି ଛକରୁ ରକ୍ତତୀର୍ଥ ଆଉ ଯାଉଛେ। ଦେଖନ୍ତୁ ଆଜ୍ଞା, ରାସ୍ତାର ଅବସ୍ଥା ଦେଖନ୍ତୁ। ଏ ଗୋଟେ ସବୁ ଭାରତବର୍ଷର ଗର୍ବ ଏବଂ ଗୌରବ, ଗର୍ବ ଗୌରବ ଆମର ଶହୀଦ ବୀର ବିପ୍ଳବୀ ବାଘାଯତୀନ। ଏ ରାସ୍ତା ଦେଖନ୍ତୁ, ପୁରା ଅପନ୍ତରା ହେଲା, ମାନେ କହିବା ବାହୁଲ୍ୟ। ଏଠି ଆମେ ବାଇକ୍ରେ ଯାଉଛୁ, ଏ ତ ମାନେ ଚାଲିକି ଯିବା ଯୋଗ୍ୟ ହିଁ ଏ ରାସ୍ତାରେ ନାହିଁ। ଏ ରାସ୍ତାର ଚାଲିକି ଯିବାର ବି ସିଷ୍ଟମ୍ ନାହିଁ। ଏ ରାସ୍ତା କେତେ ଅପନ୍ତରା ଦେଖନ୍ତୁ, ଖାଲ ଖମା। ଏଇ ଖାଲ ଖମା ରାସ୍ତାରେ ଆମକୁ ଲଜ୍ଜା ଲାଗୁଛି ଯେ ଆମେ ଏଇ ଅଞ୍ଚଳରେ ଅଛୁ। କୌଣସି ପ୍ରଶାସନ ବା ରାଜନେତାଙ୍କର ଏଠି ଥାଇପାରେ ଆନ୍ତରିକତା, କିନ୍ତୁ ବୋଧେ କିଛି କରିବାର ଆଗ୍ରହ ନାହିଁ। ପୁରା NH ପାଖ, NHରୁ ମାନେ ଉପରେ ବୋଧେ 10 ଫୁଟ ତଳେ ଆମେ ଅଛୁ। ଏଇଠି ଏ ଅବସ୍ଥା। ଆହୁରି ଆଗକୁ ଆପଣ ଦେଖିବେ। ଏଇଟା ତ କିଛି ନୁହେଁ, ଏଇଟା ଆରମ୍ଭ ମାତ୍ର। ଆମେ ବାଇକ୍ରେ ଯାଉଛୁ, ଚାଲିକି ତ ଏତେ ବାଟ ଯାଇ ହେବନି। 4 କିଲୋମିଟର ପାଖାପାଖି ବୋଧେ ରାସ୍ତା। ମୁଁ ବି ସଠିକ୍ କହିପାରିବିନି କେତେ ରାସ୍ତା, କ'ଣ କଥା। ଦେଖନ୍ତୁ ଆଜ୍ଞା, ଏଇଭଳି ପରିସ୍ଥିତି ଆମ ଶହୀଦମାନଙ୍କୁ, ଏଇଭଳି ଆମ ଶହୀଦମାନଙ୍କୁ ଏଠାରେ ସମ୍ମାନ ମିଳୁଛି। ଦେଖ, ଦୂର ଦୂରାନ୍ତରୁ ଦେଖନ୍ତୁ ଏ ରାସ୍ତାର ଅବସ୍ଥା କ'ଣ ହେଇଛି। ଏଠାରେ ଶହୀଦ ପୀଠକୁ ଯିବା ପାଇଁ ରାସ୍ତା, ଏ ଶହୀଦ ପୀଠ ରାସ୍ତାଟା ଦେଖନ୍ତୁ। ସେପ୍ଟେମ୍ବର 10 ତାଙ୍କର ଶହୀଦ ଦିବସ ପାଳିତ ହେବ। ଦେଖନ୍ତୁ କି ଅବସ୍ଥା ଏଠାରେ। ଆହୁରି ଖାଲ ଆଣ୍ଠୁଏ ଲେଖାଏ ପାଣି।
ଦେଇକି ରାସ୍ତା ହବ ନାଇଁ?
ଦେଖ ଆଜ୍ଞା, ଏଠି ବି ଦେଖନ୍ତୁ କି ଅବସ୍ଥା ହେଇଛି ହେଲା। ଏଇଠି ମୂର୍ତ୍ତି ଥିଲା, ବହୁତ ଦିନ ପୂର୍ବରୁ ମୁଁ ଦେଖିଥିଲି। ଆଜି କିନ୍ତୁ କାହିଁ ବାଘାଯତୀନ ମୂର୍ତ୍ତି ମଧ୍ୟ କାହିଁ ଦେଖାଯାଉ ନାହିଁ। ତାଙ୍କର 5 ଜଣଙ୍କ ଦେଖନ୍ତୁ ଭାଇ, 5 ଜଣ ସଖା ଏ ମୂର୍ତ୍ତି। ଇଏ ଦେଖନ୍ତୁ, ପ୍ଲାଷ୍ଟର ବିହୀନ। ଆଜ୍ଞା, ପୋଖରୀ ତୁଠ ବି ଦେଖନ୍ତୁ, ଏଠି ପୁରା ପନ୍ତରା। ପୁରା ଭଙ୍ଗା ପନ୍ତରା ଘର ଏଠି ଦେଖନ୍ତୁ ଆଜ୍ଞା। ଦେଖନ୍ତୁ କେମିତି ଖାଲ ଖମରା ଏଇଠି ପୁରା 10-15 ଫୁଟ ତଳେ କି ଅବସ୍ଥା ଦେଖନ୍ତୁ। କି ଅବସ୍ଥା ଦେଖନ୍ତୁ, 10-15 ଫୁଟ ତଳେ ଏ ଅବସ୍ଥା।